ଆଜି ହେଉଛି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନଙ୍କର ଆଗମନ ଘଟିଛି। ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ରାଧା। ପାରମ୍ପରିକ ସୁବର୍ଣ୍ଣ ଗହଣାଗୁଡ଼ିକ ମାଙ୍କ ପାଖରେ ଲାଗି କରାଯାଇଛି। ଏହା ସହିତ ସାକ୍ଷୀ ଗୋପାଳ ଠାକୁର ନଟବର ବେଶରେ ସଜ୍ଜିତ ହୋଇ ଛନ୍ଦା ଚରଣରେ ନୃତ୍ୟରତ ଭଙ୍ଗୀରେ ଶୋଭା ପାଉଛନ୍ତି। ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କର ଦର୍ଶନ ଲାଭ କରୁଛନ୍ତି। ସେଭଳି ବିଶ୍ୱାସ ରହିଛି, ଆଜିର ଏହି ପବିତ୍ର ଦିନରେ ଅଁଳା ଗଛ ମୂଳରେ ଲାଲି ସୂତା ଗୁଡ଼ାଇ ଶଙ୍ଖା ସିନ୍ଦୁର ପୂଜା କରି ଅଁଳା ଗଛ ମୂଳରେ 7 ଥର ପରିକ୍ରମା କରିଲେ ମାନସିକ ପୂରଣ ହୋଇଥାଏ। ତା ସହିତ ପରିବାର ମଙ୍ଗଳ କାମନା ହୁଏ ବୋଲି ଆଦିମ କାଳରୁ ବିଶ୍ୱାସ ରହିଆସିଛି। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କୁ ଦର୍ଶନ କରିବା ପାଇଁ, ରାଧା ପାଦ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ଘଟିଛି। ରାତି ପାଖାପାଖି 3ଟା 4ଟାରୁ ଭକ୍ତମାନେ ଆସି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରାପୁରି ସିସିଟିଭି ନିୟନ୍ତ୍ରଣରେ ରହିଛି ଏ ଅଞ୍ଚଳ। ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଁଳା ନବମୀ ଅଭିମୁଖେ ସାକ୍ଷୀଗୋପାଳ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଆଣୀ ବେଶରେ ମା ଦର୍ଶନ ଦେଉଛନ୍ତି। ବିଶେଷ ଭାବରେ ଏଠି ଆଦିମ କାଳରୁ ବିଶ୍ୱାସ ରହିଛି କି ପବିତ୍ର ଦିନ ଆଜି ରହିଛି ଅଁଳା ନବମୀ। ଏ ଦିନରେ ଯଦି ଅଁଳା ଗଛ ମୂଳରେ ଲାଲି ସୂତା ଗୁଡ଼ାଇ ଶଙ୍ଖା ସିନ୍ଦୁର ପୂଜା କରି ଅଁଳା ଗଛ ମୂଳରେ 7 ଥର ପରିକ୍ରମା କରାଯାଏ, ତାହେଲେ ମାନସିକ ପୂରଣ ହୋଇଥାଏ, ପରିବାର ମଙ୍ଗଳ କାମନା ହୋଇଥାଏ, ଏ ବିଶ୍ୱାସ ରହିଛି। ଏବଂ ଏ ବିଶ୍ୱାସକୁ ଆଧାର କରି ଭକ୍ତମାନେ ଅଁଳା ଗଛର ଚାରିପଟେ ପରିକ୍ରମା କରିବା ସହିତ ନାଲି ସୂତା ମଧ୍ୟ ଗୁଡ଼ାଇଥିବା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସାକ୍ଷୀ ଗୋପାଳ ମନ୍ଦିରର ଚିତ୍ର, ସିଧାସଳଖ ଦୃଶ୍ୟ। ଭକ୍ତଙ୍କର କେମିତି ସମାଗମ ଘଟିଛି। ବୟସ୍କ ବ୍ୟକ୍ତିଙ୍କଠୁ ଆରମ୍ଭ କରି ଛୋଟ ଛୋଟ ପିଲା ସମସ୍ତେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ରାଧାପାଦ ଦର୍ଶନ କରିବା ପାଇଁ। ପବିତ୍ର ଅଁଳା ନବମୀ ଅବସର, ଏଥିପାଇଁ ସାକ୍ଷୀ ଗୋପାଳ ମନ୍ଦିର ହୋଇଉଠିଛି ବେଶ ଚଳଚଞ୍ଚଳ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନଟବର ବେଶରେ ରହିଛନ୍ତି ସାକ୍ଷୀ ଗୋପାଳ। ଭକ୍ତଙ୍କର ଆଗମନ ଘଟିଛି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ପ୍ରତ୍ୟେକ ବର୍ଷ ଆମେ ଦେଖିଛେ, ଯେତେବେଳେ ଅଁଳା ନବମୀ ଅବସର ଆସେ, ସେତେବେଳେ ସାକ୍ଷୀ ଗୋପାଳ ମନ୍ଦିର ବେଶ ଚଳଚଞ୍ଚଳ ହୋଇଉଠେ। ଇଏ ପରମ୍ପରା କାହିଁ କେବେଠୁ ରହିଆସିଛି। ଆଜି ରାଧା ପାଦ ଦର୍ଶନ କରୁଛନ୍ତି ଭକ୍ତ, ମାଙ୍କର ଆଶିଷ ନେଉଛନ୍ତି। ଓଡ଼ିଆଣୀ ବେଶରେ ଶ୍ରୀ ରାଧା ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପାରମ୍ପରିକ ସୁନା ଅଳଙ୍କାର ପରିଧାନ କରିଛନ୍ତି। ପାରମ୍ପରିକ ସୁବର୍ଣ୍ଣ ଗହଣା ମାଙ୍କ ପାଖରେ ଲାଗି କରାଯାଇଛି। ଏହା ସହିତ ସାକ୍ଷୀ ଗୋପାଳ ଠାରୁ ସାକ୍ଷୀ ଗୋପାଳ ଠାକୁର ନଟବର ବେଶରେ ସଜ୍ଜିତ ହୋଇ ଛନ୍ଦା ଚରଣରେ ନୃତ୍ୟରତ ଭଙ୍ଗୀରେ ଶୋଭା ପାଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ପଛ ଲୋକଙ୍କୁ ଛାଡ଼ିଦିଅ, ନହେଲେ ନାହିଁ ସେମାନେ ଯାଆନ୍ତୁ।
ସାକ୍ଷୀ ଗୋପାଳ ମନ୍ଦିରର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ସାକ୍ଷୀ ଗୋପାଳ ମନ୍ଦିରରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଛି, ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କର ଦର୍ଶନ ଲାଭ କରୁଛନ୍ତି। ବିଶ୍ୱାସ ରହିଛି କି ଆଜିର ଏହି ପବିତ୍ର ଦିନରେ ଅଁଳା ଗଛ ମୂଳରେ ଲାଲି ରଙ୍ଗ ସୂତା ଗୁଡ଼ାଇ ଶଙ୍ଖା ସିନ୍ଦୁର ପୂଜା କରି ଅଁଳା ଗଛ ମୂଳରେ 7 ଥର ପରିକ୍ରମା କରିଲେ ମାନସିକ ପୂରଣ ହୋଇଥାଏ। ଅଧିକ ଆଲୋଚନା କରିବା ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି ହେଉଛି ପବିତ୍ର ଅଁଳା ନବମୀ ଏବଂ ସାକ୍ଷୀ ଗୋପାଳ ଚଳଚଞ୍ଚଳ ହୋଇଉଠିଛି। ଭକ୍ତମାନେ ଆସିଛନ୍ତି, ରାଧା ପାଦ ଦର୍ଶନ କରିଛନ୍ତି। କେମିତି ଚାଲିଛି ପରମ୍ପରା?
ଦେଖନ୍ତୁ ସମୟ, ଯଦି କହିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ ଭକ୍ତମାନଙ୍କର ଗହଳି ଲାଗିଛି। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ପାଖାପାଖି 4000ରୁ ଅଧିକ ଭକ୍ତ ଦର୍ଶନ କରିସାରିଲେଣି ସାହାଣ ମେଳା ପରେ ପରେ। ଏବଂ ଏବେ ଦେଖୁଥିବେ ମନ୍ଦିରର ସାମ୍ନାର ଯେତେବେଳେ ଭିତରୁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଏବଂ ନୀତିକାନ୍ତି କଥା ଯଦି ଆମେ ଆଲୋଚନା କରିବା, ସେ ମଧ୍ୟ ସମ୍ପୂର୍ଣ୍ଣ ସରିଛି। ଅବକାଶ ନୀତି ପରେ, ଦ୍ୱାରଫିଟା ନୀତି ପରେ, ସୂର୍ଯ୍ୟ ପୂଜା ପରେ ଏବେ ମନ୍ଦିର ସାମ୍ନାରେ ଦେଖୁଥିବେ ଲମ୍ବା ଲାଇନରେ ଭକ୍ତମାନଙ୍କର ସମାଗମ ଲାଗିଛି। ଧୀରେ ଧୀରେ ଇଏ ଭକ୍ତମାନଙ୍କର ଯେଉଁ ଗହଳିର ପ୍ରକ୍ରିୟା ବଢ଼ିବାରେ ଲାଗିଛି, କାରଣ ଆମେ ଆଗରୁ ମଧ୍ୟ କହୁଥିଲୁ ପାଖାପାଖି ଆମେ 1 କିଲୋମିଟରରୁ ଅଧିକ ଦୂରତା ଭିତରେ ଇଏ ଲମ୍ବା ଲାଇନ୍ ଲାଗିଛି ଭକ୍ତମାନଙ୍କର। ଏବଂ ଗୋଟିଏ ଆମେ ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ସଜାଗ ରହିଥିବା ବେଳେ ନୀତିକାନ୍ତିର ପ୍ରକ୍ରିୟା ଗୋଟେ ପଟେ ପୁରା ସମ୍ପୂର୍ଣ୍ଣ ହୋଇଛି।
ଆମେ ରାତି 2ଟାରୁ ଆସିଲାଣୁ।
2ଟା ରାତି?
ଆଜ୍ଞା।
କେତେ ମାଙ୍କର ଦର୍ଶନ କରିବାର
ଦର୍ଶନ ପାଇଁ ଅପେକ୍ଷା କରିଛୁ।
କ'ଣ ସବୁ ଆଶା ମନ ଭିତରେ ରଖିଛନ୍ତି?
ହଁ, ମନ ଭିତରେ ଦର୍ଶନ କେବେ କରିନୁ, ଫାଷ୍ଟ ଟାଇମ୍ ଆସିଛୁ ଠାକୁରଙ୍କ ଦର୍ଶନ କରିବାକୁ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବନମାଳପୁରରୁ।
ଆଜ୍ଞା, କ'ଣ ସବୁ ମନ ଭିତରେ ରହିଛି?
ମନ ଭିତରେ ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କ ପାଦ ଦର୍ଶନ କେବେ ତ ପ୍ରଥମ ଥର ପାଇଁ ଆସିଛୁ ଦର୍ଶନ କରିବା ପାଇଁ। ଆଉ ସେମିତି କିଛି ଆଶା ନାହିଁ, ଖାଲି ଠାକୁରଙ୍କର ଟିକେ ଦର୍ଶନ, ପାଦ ଦର୍ଶନ।
କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଆସିଲାଣୁ ତଥାପି 3 ଘଣ୍ଟା ହେଲାଣି ଏଠି ଠିଆ ହେଲାଣୁ ଲାଇନରେ।
ଦେଖୁଥିବେ ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା, ପାଖାପାଖି କିଏ ରାତି 11ଟାରୁ ଆସିଲେଣି, ଦିନ ରାତି 2ଟାରୁ ଆସିଲେଣି ଏବଂ ଏଇଭଳି ଭାବରେ, କାରଣ ଆମେ ଯଦି କହିବା ଯେତେ ଦୂରକୁ ଗଲେ ମଧ୍ୟ ଆମେ ଦେଖିବା ରେଲୱେ ଫାଟକ ଠାରୁ ବର୍ତ୍ତମାନ ମନ୍ଦିର ପରିସର ପର୍ଯ୍ୟନ୍ତ ପାଖାପାଖି 1 କିଲୋମିଟର ଦୂରତା ଭିତରେ ଏବେ ମଧ୍ୟ ଗହଳି ଚହଳି ଲାଗିକିରି ରହିଛି ଏବଂ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଏବେ ପ୍ରକ୍ରିୟା ମାଙ୍କର ଏ ଯେଉଁ ଦୃଶ୍ୟ, ପ୍ରଭୁ ସାକ୍ଷୀଗୋପାଳ ଦେବଙ୍କର ନଟବର ବେଶ, ରାଧା ମାଙ୍କର ଓଡ଼ିଆଣୀ ବେଶ, କାରଣ ମାଙ୍କର ଏଇ ଯେଉଁ ପର୍ବ ସ୍ୱତନ୍ତ୍ର ଭାବରେ ଗୋଟେ ଓଡ଼ିଆ ପରମ୍ପରା, ଓଡ଼ିଆ ନୀତିକାନ୍ତି, ଓଡ଼ିଆ ଘରର ବୋହୂର ଆଭୂଷଣ, ଯାହା ଯାହା ସବୁ ଆଭୂଷଣ କରନ୍ତି, ଯେମିତି ଅଣ୍ଟା ବିଛା ହୁଅନ୍ତୁ, ଝୁଣ୍ଟିଆ ଏବଂ କାନଫୁଲ, ନଥି, ହରିଡ଼ା ମାଳ, ଏ ବିଭିନ୍ନ ବିଭିନ୍ନ ପ୍ରକାର ଯେଉଁ ମାଙ୍କର ଆଭୂଷଣ ରହିଛି, ସୁନାର ହାର ରଖି, କାନଫୁଲ, ଯାହା ସବୁ ଚନ୍ଦ୍ରହାର, ଯାହା ସବୁ ଗୋଟେ ଓଡ଼ିଆ ଘରର ପରମ୍ପରାକୁ ନେଇକି କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ମା ଆଭୂଷଣ ହେଇଥାନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା କି ଆମେ ମାଙ୍କର ଯେଉଁ ଇଏ ନୀତିକାନ୍ତି ସରିଲା ପରେ ଓଡ଼ିଆ କରିଛନ୍ତି ଏବଂ ସିଧାସଳଖ କି କହିପାରିବା ଯେଉଁ ମାଙ୍କର ଆଭୂଷଣ କଥା ଆଜ୍ଞା କ'ଣ କହିବା, କ'ଣ ସବୁ ମା ପିନ୍ଧିଛନ୍ତି?
ନମସ୍କାର। ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ, ମା ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି। ଯେମିତି ପୂର୍ବରୁ ଉତ୍କଳୀୟ ମା ମାନେ ପରମ୍ପରା କ୍ରମେ ବିଭିନ୍ନ ବେଶ ପୋଷାକ ଯେଉଁ ପରିଧାନ କରୁଥିଲେ, ବିଶେଷ କରି ଯେଉଁ ଶ୍ରାଦ୍ଧ ଦେବା ଅବସରରେ ଯେଉଁ କାଣିଆ କଛା ମା ମାନେ ମାରନ୍ତି ପିଣ୍ଡଦାନ କରିବା ବେଳେ, ସେଇ ବେଶ ଆଜି କାଣିଆ କଛା ମାରି ପାଟ ଶାଢ଼ୀ ମା ପରିଧାନ କରିଛନ୍ତି।
ଗୋଟେ ମାଙ୍କର ଆଭୂଷଣ କଥା କହିବାକୁ ଗଲେ ସମସ୍ତେ ଗୋଟେ ନଜର ରଖିଥାନ୍ତି ମାଙ୍କର ଆଭୂଷଣ କୋଉଭଳି ଭାବରେ ଓଡ଼ିଆ ଘରର ପରମ୍ପରା, ସେ ସବୁ କ'ଣ କ'ଣ ସବୁ ଆଜି ପରିଧାନ କରନ୍ତି?
ମା ତ ଯେଉଁ ରହିଛନ୍ତି ତାଙ୍କର ରହିଛି ଯାହା କିରୀଟି ରହିଛି, ସୁବର୍ଣ୍ଣ କିରୀଟି, ଦ୍ରାବିଡ଼ ଚନ୍ଦ୍ରହାର ଏବଂ ମାଙ୍କର ରହିଛି ଚାପସରୀ, ବାଘନଖି ମାଳ, ପୋହଳା ମାଳ, ଚାପସରୀ, ବେଙ୍ଗପାଟିଆ, ଯାହା ସୁବର୍ଣ୍ଣରେ ସବୁ ରହିଛି ଏବଂ ପାଉଜି ଠାରୁ ଆରମ୍ଭ କରି ଝୁଣ୍ଟିଆ, ଏ ସମସ୍ତ ଯେଉଁ ରହିଛି ସେବତୀ ହାରମାଳ, ଏସବୁ ଅଳଙ୍କାର ମାନ ରହିଛନ୍ତି, ଯାହା ପୁରୁଣା ବହୁତ ସମୟର ପୁରୁଣାର ବର୍ଷର ଶହ ଶହ ବର୍ଷର ଏ ଅଳଙ୍କାର ମାନ ରତ୍ନ ଭଣ୍ଡାରରୁ ମହାପ୍ରଭୁଙ୍କର କଢ଼ାଯାଇ ଆଜି ବେଶରେ ସଜ୍ଜିତ କରାଯାଇଛି।
ନିଶ୍ଚିତ ଭାବରେ ଯାହା ପୂଜକ କହୁଥିଲେ, ସେବାୟତ ଯିଏ ରହିଛନ୍ତି ବରିଷ୍ଠ ସେବାୟତ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ନୀତିକାନ୍ତି, ଓଡ଼ିଆ ଘରର ପରମ୍ପରାକୁ ନେଇକି ଯାହା ଗୋଟିଏ ବୋହୂଙ୍କର ଥାଏ ସବୁ ଆଭୂଷଣ, ଆଜି ମା ସେ ଆଭୂଷଣରେ ସୁସଜ୍ଜିତ ହୋଇଛନ୍ତି। ଏ ଦୁର୍ଲଭ ଦର୍ଶନ କରିବା ପାଇଁ ଏ ଦୃଶ୍ୟକୁ ପାଖାପାଖି ରାତି ତମାମ ଲୋକମାନେ ଲାଇନରେ ଥିଲେ, ଭକ୍ତମାନେ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତ।
ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ଯାହା ପ୍ରଶାସନ ତରଫରୁ ଗୋଟେ ଆକଳନ କରାଯାଉଛି। ଆଜି ଏ ପବିତ୍ର ଦିନରେ ମାଆଙ୍କର ଦର୍ଶନ କରିବା ପାଇଁ ପାଖାପାଖି 5 ଲକ୍ଷରୁ ଅଧିକ ଭକ୍ତ ହେବାର ଯାହା ଆଶଙ୍କା ରହିଛି। ଏତେ ପରିମାଣର ଭକ୍ତଙ୍କୁ ଆଖି ଆଗରେ ରଖି ସୁରକ୍ଷା ଦୃଷ୍ଟିରୁ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି, 20ଟି ସିନିୟର ଅଫିସର ମଧ୍ୟ ନିଯୁକ୍ତି ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯାଇଛି ଏବଂ ସେଇଭଳି ଭାବରେ କହିବା ଅତିରିକ୍ତ ଏସ୍ପି ଯିଏ 3 ଜଣଙ୍କୁ ମଧ୍ୟ ଏଠି ଆଜି ପାଇଁ ନିଯୁକ୍ତି ଦିଆଯାଇଛି। 20ଟି ସିସିଟିଭି ସମ୍ପୂର୍ଣ୍ଣ ଭାବରେ ଘଟଣା ଉପରେ ନଜର ରଖୁଛି, କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ରୁହେ, ତାକୁ କେଉଁଭଳି ଭାବରେ ସୁରୁଖୁରୁରେ ମାଆଙ୍କର ଏଭଳି ଦର୍ଶନ କରିବେ ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ତରଫରୁ ସଜାଗ ରହିଛି। ସୌମ୍ୟା,
ନିହାତି ଭାବରେ ଅରୁଣ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ଆଜି ପବିତ୍ର ଅଁଳା ନବମୀ ରହିଛି, ସାକ୍ଷୀ ଗୋପାଳ ଚଳଚଞ୍ଚଳ ଉଠିଛି ଏବଂ ଭକ୍ତଙ୍କର ସମାଗମ ଘଟିଛି, ରାଧାପାଦ ଦର୍ଶନ କରୁଛନ୍ତି। କିନ୍ତୁ ଅନ୍ୟପଟେ ମନ୍ଦିର ପ୍ରଶାସନ ମଧ୍ୟ ସଜାଗ ରହିଛି, କେଉଁଭଳି ଭାବରେ ସିସିଟିଭିର ବନ୍ଦୋବସ୍ତ କରାଯାଇଛି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଅରୁଣ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କେମିତି ଚଳଚଞ୍ଚଳ ଉଠିଛି ସାକ୍ଷୀ ଗୋପାଳ ମନ୍ଦିର ସେ ବାବଦରେ ଅପଡେଟ୍ ରଖୁଥିଲେ।